ନମସ୍କାର ବନ୍ଧୁଗଣ, ଆପଣ ନବୀନ ପଟ୍ଟନାୟକଙ୍କ ବିଷୟରେ ସବୁ କିଛି ଜାଣିଛନ୍ତି ବୋଲି ଭାବୁଛନ୍ତି କି? ତେବେ ଏହି 15ଟି ପ୍ରଶ୍ନରୁ କେତୋଟିର ସଠିକ୍ ଉତ୍ତର ଦେଇପାରିବେ, ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ସ୍କୋର ନିଶ୍ଚୟ ଲେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓ। ଆଜିର ପ୍ରଶ୍ନ ନମ୍ବର 1, ନବୀନ ପଟ୍ଟନାୟକଙ୍କ ଜନ୍ମ କେବେ ହୋଇଥିଲା? Option A 16 October 1946, option B 15 August 1947, option C 26 January 1950, option D 12 March 1945। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ 16 ଅକ୍ଟୋବର 1946 ମସିହାରେ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 2, ନବୀନ ପଟ୍ଟନାୟକଙ୍କ ପିତା କିଏ? Option A Bijay Patnaik, option B Biju Patnaik, option C Harekrushna Mahtab, option D Janaki Ballabh Patnaik. ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ବିଜୁ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପିତାଙ୍କ ନାମ ହେଲା ବିଜୁ ପଟ୍ଟନାୟକ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 3, ନବୀନ ପଟ୍ଟନାୟକ କେଉଁ ରାଜନୈତିକ ଦଳର ସଭାପତି? Option A Congress, option B BJP, option C Biju Janata Dal, option D CPIM। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ବିଜୁ ଜନତା ଦଳ। ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 4, ନବୀନ ପଟ୍ଟନାୟକ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Paschimbanga, option B Andhra Pradesh, option C Odisha, option D Bihar. ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 5, ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ କ'ଣ? Option A Indira Gandhi, option B Gyan Patnaik, option C Sarojini Naidu, option D Kamala Devi. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଜ୍ଞାନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ମାଙ୍କ ନାମ ହେଲା ଜ୍ଞାନ ପଟ୍ଟନାୟକ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 6, ନବୀନ ପଟ୍ଟନାୟକଙ୍କ ଜନ୍ମ କେଉଁ ସହରରେ ହୋଇଥିଲା? Option A Cuttack, option B Bhubaneswar, option C Puri, option D Sambalpur. ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ କଟକ। କଟକ ସହରରେ ନବୀନ ପଟ୍ଟନାୟକଙ୍କ ଜନ୍ମ ହୋଇଥିଲା। ବନ୍ଧୁମାନେ, ପ୍ରଶ୍ନ ନମ୍ବର 7, ନବୀନ ପଟ୍ଟନାୟକ ପ୍ରଥମେ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ? ଅପସନ୍ ଏ 1995 ମସିହା, ଅପସନ୍ ବି 1998 ମସିହା, ଅପସନ୍ ସି 2000 ମସିହା, ଅପସନ୍ ଡି 2004 ମସିହା। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି 2000 ମସିହା। 2000 ମସିହାରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ।
ବନ୍ଧୁମାନେ, ପ୍ରଶ୍ନ ନମ୍ବର 8, ନବୀନ ପଟ୍ଟନାୟକ କେଉଁ ସାଂସଦୀୟ ଆସନରୁ ପ୍ରଥମେ ଲୋକସଭା ସଦସ୍ୟ ହୋଇଥିଲେ? Option A Bhubaneswar, option B Aska, option C Cuttack, option D Puri. ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଆସ୍କା। ବନ୍ଧୁମାନେ, ପ୍ରଶ୍ନ ନମ୍ବର 9, ନବୀନ ପଟ୍ଟନାୟକ ରାଜନୀତିକୁ କେଉଁ ବର୍ଷରେ ପ୍ରବେଶ କରିଥିଲେ? ଅପସନ୍ ଏ 1997, ଅପସନ୍ ବି 1995, ଅପସନ୍ ସି 2000 ମସିହା, ଅପସନ୍ ଡି 2004 ମସିହା। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ 1997 ମସିହା। 1997 ମସିହାରେ ନବୀନ ପଟ୍ଟନାୟକ ରାଜନୀତିକୁ ପ୍ରବେଶ କରିଥିଲେ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 10, ନବୀନ ପଟ୍ଟନାୟକଙ୍କ ପେସା କ'ଣ? ଅପସନ୍ ଏ ଅଭିନେତା, ଅପସନ୍ ବି ଡାକ୍ତର, ଅପସନ୍ ସି ଲେଖକ ଓ ରାଜନେତା, ଅପସନ୍ ଡି ବିଜ୍ଞାନୀ। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଲେଖକ ଓ ରାଜନେତା। ବନ୍ଧୁମାନେ, ପ୍ରଶ୍ନ ନମ୍ବର 11, ନବୀନ ପଟ୍ଟନାୟକ କେଉଁ ଭାଷାର ପୁସ୍ତକ ଲେଖିଥିଲେ? Option A Odia, option B Hindi, option C ଇଂରାଜୀ, ଅପସନ୍ ଡି ବଙ୍ଗଳା। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଇଂରାଜୀ। ନବୀନ ପଟ୍ଟନାୟକ ଇଂରାଜୀ ଭାଷାରେ ପୁସ୍ତକ ଲେଖିଥିଲେ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 12, ନବୀନ ପଟ୍ଟନାୟକ କେଉଁ ଶିକ୍ଷାନୁଷ୍ଠାନରେ ପଢ଼ିଥିଲେ? Option A Kirori Mal College, option B Ravenshaw ବିଶ୍ୱବିଦ୍ୟାଳୟ, ଅପସନ୍ ସି ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ଡି IIT Delhi. ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ କିରୋରୀ ମଲ କଲେଜ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 13, ନବୀନ ପଟ୍ଟନାୟକଙ୍କ ପୂର୍ଣ୍ଣ ନାମ କ'ଣ? ନବୀନ କୁମାର ପଟ୍ଟନାୟକ, ଅପସନ୍ ବି ନବୀନ ପଟ୍ଟନାୟକ, ଅପସନ୍ ସି ନବୀନ ଚନ୍ଦ୍ର ପଟ୍ଟନାୟକ, ଅପସନ୍ ଡି ନବୀନ କୃଷ୍ଣ ପଟ୍ଟନାୟକ। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ନବୀନ ପଟ୍ଟନାୟକ। ବନ୍ଧୁମାନେ, ପ୍ରଶ୍ନ ନମ୍ବର 14, ନବୀନ ପଟ୍ଟନାୟକଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଅପସନ୍ ଏ 15 ଅଗଷ୍ଟ, ଅପସନ୍ ବି 26 ଜାନୁଆରୀ, ଅପସନ୍ ସି 16 ଅକ୍ଟୋବର, ଅପସନ୍ ଡି 2 ଅକ୍ଟୋବର। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି 16 ଅକ୍ଟୋବର। ବନ୍ଧୁମାନେ, ପ୍ରଶ୍ନ ନମ୍ବର 15, ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନ କାହାଙ୍କ ପରେ ଆରମ୍ଭ ହୋଇଥିଲା? ଅପସନ୍ ଏ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ, ଅପସନ୍ ବି ନିର୍ବାଚନ ଜିତିବା ପୂର୍ବରୁ, ଅପସନ୍ ସି ଛାତ୍ର ଜୀବନରୁ, ଅପସନ୍ ଡି ଅବସର ପରେ। ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ। ଆମର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।
ବନ୍ଧୁମାନେ ନମସ୍କାର। ଆପଣ ସତରେ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଷୟରେ କେତେ ଜାଣିଛନ୍ତି? ପ୍ରଥମ 5ଟି ପ୍ରଶ୍ନରେ ଅଧିକାଂଶ ଲୋକ ଭୁଲ କରନ୍ତି। ଦେଖନ୍ତୁ ଆପଣ 15ଟିରୁ କେତୋଟିର ସଠିକ୍ ଉତ୍ତର ଦେଇପାରୁଛନ୍ତି ଏବଂ ଶେଷରେ କମେଣ୍ଟରେ ନିଜ ସ୍କୋର ଲେଖନ୍ତୁ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ନବୀନ ପଟ୍ଟନାୟକ, ଅପସନ୍ ବି ମୋହନ ଚରଣ ମାଝୀ, option C Dharmendra Pradhan, option D Baijayant Panda. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୋହନ ଚରଣ ମାଝୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି? Option A Anandpur, option B Patna, option C Keonjhar, option D Champua. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କେନ୍ଦୁଝର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ରାଜନୈତିକ ଦଳର ନେତା? Option A BJD, option B Congress, option C CPIM, option D Bharatiya Janata Party. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାରତୀୟ ଜନତା ପାର୍ଟି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଅପସନ୍ ଏ 2019, ଅପସନ୍ ବି 2020, option C 2023, option D 2024। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଡି 2024 ମସିହା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀଙ୍କ ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲା? Option A Mayurbhanj, option B Keonjhar, option C Sundargarh, option D Balasore. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କେନ୍ଦୁଝର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ସମ୍ପ୍ରଦାୟର? ଅପସନ୍ ଏ ଦଳିତ, option B OBC, option C Santali ST, option D ବ୍ରାହ୍ମଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସାନ୍ତାଳୀ ST। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ ପ୍ରଥମେ ବିଧାୟକ କେଉଁ ବର୍ଷରେ ହୋଇଥିଲେ? Option A 2000, option B 1995, option C 2004, option D 2009। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 2000 ମସିହା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀଙ୍କ ପେସା କ'ଣ? ଅପସନ୍ ଏ ଓକିଲ, ଅପସନ୍ ବି ଡାକ୍ତର, ଅପସନ୍ ସି ଶିକ୍ଷକ, ଅପସନ୍ ଡି ରାଜନେତା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଜନେତା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? Option A Jharkhand, option B Chhattisgarh, option C Odisha, option D Bihar. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଡ଼ିଶା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ।
ମୋହନ ଚରଣ ମାଝୀ କେଉଁ ସଦନର ସଦସ୍ୟ? Option A Lok Sabha, option B Rajya Sabha, option C Odisha Vidhan Sabha, option D Vidhan Parishad. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଓଡ଼ିଶା ବିଧାନସଭା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀଙ୍କ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Giridhari Gamang, option B Janaki Ballabh Patnaik, option C ନବୀନ ପଟ୍ଟନାୟକ, option D Hemananda Biswal. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ନବୀନ ପଟ୍ଟନାୟକ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀ କେଉଁ ସ୍ତରର ନେତା? Option A panchayat, option B ନଗରପାଳିକା, ଅପସନ୍ ସି ସାଂସଦ, ଅପସନ୍ ଡି ରାଜ୍ୟ ସ୍ତରର ନେତା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ରାଜ୍ୟ ସ୍ତରର ନେତା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ମୋହନ ଚରଣ ମାଝୀଙ୍କ ନାମ କେଉଁ ପଦ ସହ ଜଡ଼ିତ? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟ ବିଚାରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ସ୍ପିକର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମୁଖ୍ୟମନ୍ତ୍ରୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। 2024ରେ ଓଡ଼ିଶାରେ କେଉଁ ଦଳ ସରକାର ଗଠନ କଲା? Option A BJD, option B Congress, option C AAP, option D Bharatiya Janata party. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାରତୀୟ ଜନତା ପାର୍ଟି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।